ବଣୁଆ ହାତୀ ଆକ୍ରମଣରେ ଦୁଇ ଆହତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ ମହାଗୁଡ଼ା ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଆହତ ଦୁଇ ଜଣ ହେଲେ ମହାଗୁଡ଼ା ଗାଁର ଦଣ୍ଡପାଣି ଗୌଡ଼ ଏବଂ ଚିତ୍ରସେନ ସେଠୀ। ଉଭୟ ଗାଁ ପାଖ ନଦୀରୁ ଗାଧୋଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଦନ୍ତା ହାତୀ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ଫଳରେ ଉଭୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ଦଣ୍ଡପାଣି ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ସ୍ଥାନୀୟ ଲୋକେ ଏବଂ ବନ ବିଭାଗ କର୍ମଚାରୀମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଦଣ୍ଡପାଣିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଭଞ୍ଜନଗର ମେଡିକାଲରେ ଅନ୍ୟ ଜଣେ ଆହତ ଚିତ୍ରସେନ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛି। ସୂଚନା ପ୍ରକାରେ ଗତ କିଛି ଦିନ ହେଲା ମୁଜାଗଡ଼ ବନାଞ୍ଚଳରେ 18 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଖାଦ୍ୟ ଓ ପିଇବା ପାଣି ଅନ୍ୱେଷଣରେ ହାତୀପଲ ଗାଁ ମୁହାଁ ହେଉଛନ୍ତି। ଭଞ୍ଜନଗରରୁ ରାଧାସ୍ୱାମୀ ରାଜୁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।